ବିକାଶ ହେବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଏ ଓଡ଼ିଶା ମାଟିର ଆୱାଜ ଉଠାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଆଦିବାସୀ ଭାଷା, ସଂସ୍କୃତି, ପରମ୍ପରା ସର୍ବୋପରି ସମସ୍ତ ପ୍ରକାର ବିକାଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ଆଦିବାସୀମାନେ ତାଙ୍କ ସହିତ ଅଛନ୍ତି। ଆଜି ଆପଣ ଦେଖିବେ, କୋରାପୁଟରୁ ଆଦିବାସୀମାନେ ଆସୁଛନ୍ତି, ରାୟଗଡ଼ାରୁ ଆଦିବାସୀମାନେ ଆସୁଛନ୍ତି, ସୁନ୍ଦରଗଡ଼ରୁ ଆଦିବାସୀମାନେ ଆସୁଛନ୍ତି, ମୟୂରଭଞ୍ଜ, କେଉଁଝରରୁ ଆଦିବାସୀମାନେ ଆସୁଛନ୍ତି, ଡେଲିଗେଟ୍ସ ମାନେ। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ହାତ ଧରିକି ଡାକି ନେଉଛନ୍ତି ଆଗକୁ ଆଗେଇ ନେବା ପାଇଁ, ବିଶ୍ୱ ଦରବାରରେ କିପରି ଭାବରେ ଆଦିବାସୀ ମୁଣ୍ଡ ଟିକେ ଚାଲିବ, ଏଇ କାର୍ଯ୍ୟକ୍ରମଟା ଓଡ଼ିଶାରୁ ଆପାତତଃ ଆରମ୍ଭ ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ।
Thank you. 12 ତାରିଖରେ ମୟୂରଭଞ୍ଜ ଗସ୍ତ କରିବେ, କ'ଣ ସବୁ
ଇଏ ନିଶ୍ଚିତ ଭାବେ ଆମ ପାଇଁ ବଡ଼ ସୌଭାଗ୍ୟ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ 12 ତାରିଖ ଦିନ ମୟୂରଭଞ୍ଜ ଗସ୍ତକୁ ଆସୁଛନ୍ତି ଏବଂ ମୟୂରଭଞ୍ଜରେ ଦୁଇଟା ଜଳସେଚନ ପ୍ରକଳ୍ପ ର କେନାଲ ପାଣି ଛାଡ଼ିବାର କାର୍ଯ୍ୟକ୍ରମ ଅଛି। ଗୋଟେ ହେଉଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ, ଯେଉଁଥିରେ ଏରାଉଣ୍ଡ 17 ହେକ୍ଟର ଜମି ମୟୂରଭଞ୍ଜ ଏବଂ 17,000 ହେକ୍ଟର ଜମି ମୟୂରଭଞ୍ଜ ଏବଂ କେଉଁଝରର ଜଳ ବିଲକୁ ପାଣି ପାଇବ। ଏବଂ ଅନ୍ୟଟି ହେଉଛି ଆମର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ସାନଭଳି ବାସନ୍ତୀ ହେମ୍ବ୍ରମ, ତାଙ୍କ ଇଲାକାରେ ବହୁ ଦିନର ଗୋଟେ ସ୍ୱପ୍ନ ଦେଓ ଜଳସେଚନ ପ୍ରକଳ୍ପ, ସେଥିରେ ମଧ୍ୟ ପ୍ରଥମ ଥର କରି ପାଣି ଛଡ଼ାଯିବାରୁ ବହୁ ଲୋକଙ୍କ ଭିତରେ ଗୋଟେ ଆନନ୍ଦ, ଉତ୍ସାହ, ଆଗ୍ରହ ଦେଖାଦେଇଛି। ଚାଷୀମାନେ ଆପାତ ଏଇ ଘୋଷଣା ପରେ ତାଙ୍କ ଭିତରେ ଗୋଟେ ନୂତନ ଉଦ୍ଦୀପନା ଦେଖାଦେଇଛି।
ବିଜେପି କହୁଛି 2024ରେ ସରକାର କରିବ ଅମିତ ଶାହ, ପ୍ରକୃତରେ କ'ଣ?
ଇଏ ହେଉଛି ଦିବା ସ୍ୱପ୍ନ, ଦିବା ସ୍ୱପ୍ନ। ଇଏ କେବଳ ସ୍ୱପ୍ନ ଦେଖୁଛନ୍ତି, ଯେଉଁଟା କହିଲେ ଦିବା ସ୍ୱପ୍ନ, ଏଇଟା କେବେ ସମ୍ଭବ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଏଇଠି ବିଜେଡି ଏବଂ ଶଙ୍ଖ ରହିବ ଏବଂ ଓଡ଼ିଶାର ବିକାଶ ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ସାମିଲ ହୋଇଛନ୍ତି। ତେଣୁ ଯେଉଁ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ହେଉଛି ଦିବା ସ୍ୱପ୍ନ।
ଅମିତ ଶାହ କହିଛନ୍ତି ପୁଣି 120।
କିଛି 120 ଆପଣ ଗତ ଥର।